ଅବ୍ୟବହୃତ ସରକାରୀ ସମ୍ପତ୍ତି ମିଶନ ଶକ୍ତି ମହାସଂଘକୁ ହେବ ହସ୍ତାନ୍ତର। ବିଭିନ୍ନ ଜିଲ୍ଲାରେ ଅବ୍ୟବହୃତ ଥିବା ସରକାରୀ ସମ୍ପତ୍ତିକୁ ମିଶନ ଶକ୍ତି ମହାସଂଘକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ 2 ମାସ ମଧ୍ୟରେ ସମ୍ପତ୍ତି ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ଥିବା ଅବ୍ୟବହୃତ ସରକାରୀ ସମ୍ପତ୍ତିକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଥିବା ମିଶନ ଶକ୍ତି ମହାସଂଘକୁ ହସ୍ତାନ୍ତର କରାଯିବ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲାମାନଙ୍କରେ ସରକାରୀ କୋଠା, ଦୋକାନ ଘର, ଗାଡ଼ିଆ, ପୋଖରୀ ଆଦି ଅବ୍ୟବହୃତ ରହିଛି। ଏଗୁଡ଼ିକୁ ମିଶନ ଶକ୍ତି ମହାସଂଘକୁ ହସ୍ତାନ୍ତର କଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେ ଅଞ୍ଚଳର ସାମାଜିକ ଏବଂ ଆର୍ଥିକ ବିକାଶରେ ଲଗାଇ ପାରିବେ। ମିଶନ ଶକ୍ତି ଆଜି ପରିବର୍ତ୍ତନର କର୍ଣ୍ଣଧାର ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ମୋ ସହଯୋଗୀ ଏଲିନା ପ୍ରଧାନ। ଏଲିନା, ନିହାତି ଭାବରେ ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ବିଭିନ୍ନ ଜିଲ୍ଲାରେ ଯେଉଁ ଅବ୍ୟବହୃତ ସମ୍ପତ୍ତି, ସରକାରୀ ସମ୍ପତ୍ତି ରହିଛି, ତାକୁ ମିଶନ ଶକ୍ତି ମହାସଂଘକୁ ହସ୍ତାନ୍ତର କରାଯିବ।
ନିଶ୍ଚିତ ରୂପେ ସନିତା, ଯଦି କହିବା ଇଏ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ ନିର୍ଦ୍ଦେଶ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି ଆମେ କହିପାରିବା। ଏହାଦ୍ୱାରା ଦୁଇଟି ଜିନିଷ ହୋଇପାରିବ। ଏକ ତ ମିଶନ ଶକ୍ତି, ଯାହାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ବେଶ ଗୁରୁତ୍ୱ ଦେଇ ଆସିଛନ୍ତି, ସିଏ ଆହୁରି ସୁଦୃଢ ହୋଇପାରିବ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳର ସାମାଜିକ ତଥା ଆର୍ଥିକ ବିକାଶ ମଧ୍ୟ ହୋଇପାରିବ ଏବଂ ଅନେକ ଲୋକ ମଧ୍ୟ ଉପକୃତ ହୋଇପାରିବେ। କିଭଳି ଯଦି ଆମେ କହିବା, ତାହେଲେ ଆପଣ ଜାଣିଥିବେ ଅନେକ ଅନେକ ବ୍ଲକ କଥା କୁହନ୍ତୁ, ଜିଲ୍ଲା କଥା କୁହନ୍ତୁ, ପଞ୍ଚାୟତ କଥା କୁହନ୍ତୁ, ଏଠାରେ ଅନେକ ସରକାରୀ ସମ୍ପତ୍ତି ରହିଛି ଯାହାକି କୌଣସି ବ୍ୟବହାରରେ ଲାଗୁନାହିଁ। ଅନେକ ସମୟରେ ଆମେ ଦେଖିଥିବା ତାହା ଖାଲି ପଡିଥିବ ଏବଂ ସେଠି ଅନେକ ବେଆଇନ କାମ ମଧ୍ୟ ହଉଥିବା ଅଭିଯୋଗ ମଧ୍ୟ ଆସୁଛି। ତେଣୁ ତାକୁ କିଭଳି ଭାବରେ ଠିକ ବାଟରେ ଲଗାଯିବ, ଏନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ସବୁ ଯୋଉ ସରକାରୀ ସମ୍ପତ୍ତି ଯାହାକୁ କୌଣସି କାମରେ ଲାଗିପାରୁନାହିଁ, ଯେମିତିକି ସରକାରୀ କୋଠା କଥା କୁହନ୍ତୁ, ଦୋକାନ ଘର କଥା କୁହନ୍ତୁ, ଗଡିଆ ପୋଖରୀ, ଏସବୁକୁ ଠିକ ବାଟରେ କିଭଳି ଲଗାଯିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏସବୁକୁ ମିଶନ ଶକ୍ତି ମହାସଂଘ ମାନଙ୍କୁ ଦିଆଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହାକୁ ରାଜ୍ୟର ସାମାଜିକ ଏବଂ ଆର୍ଥିକ ବିକାଶରେ ଲଗାଇ ପାରିବେ। ଏବଂ ମିଶନ ଶକ୍ତି ସବୁବେଳେ ବେଶ ଭଲ କାମ କରିଆସିଛି, ଯାହାକି ସମାଜର ଉନ୍ନତିରେ ମଧ୍ୟ କାମରେ ଆସିଛି। ଏବଂ ଯେତେବେଳେ ମିଶନ ଶକ୍ତିର ମା ମାନେ ଏହାକୁ କାମରେ ଲଗାଇବେ, ସାଧାରଣ ଲୋକମାନେ ବେଶ ଉପକାର ପାଇପାରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା ସନିତା, ଆପଣ ଜାଣିଥିବେ ସବୁବେଳେ ମିଶନ ଶକ୍ତିକୁ ବେଶ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତିର ମା ମାନେ ଆଗକୁ ଯେତିକି ବଢିଛନ୍ତି, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କର ବେଶ ଅବଦାନ ରହିଛି, ତା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତେଣୁ ସରକାର ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି ମିଶନ ଶକ୍ତିକୁ। ସେଥିପାଇଁ ମିଶନ ଶକ୍ତି ପୁଣି କିଭଳି ଆଉଥରେ ସମାଜକୁ ଆଗକୁ ବଢାଇ ପାରିବ, ରାଜ୍ୟର ଆହୁରି ବିକାଶ କରିପାରିବ, ତାଙ୍କ ଉପରେ ଆଉଥରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ମିଶନ ଶକ୍ତିକୁ ଏସବୁ ଅବ୍ୟବହୃତ ସରକାରୀ ସମ୍ପତ୍ତିକୁ ଯଥାଶୀଘ୍ର ହସ୍ତାନ୍ତର କରିବା ପାଇଁ, 2 ମାସ ମଧ୍ୟରେ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ କଡା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଏଲିନା ପ୍ରଧାନ, ଆମ ପ୍ରତିନିଧି ଯେଭଳି ଅଧିକ ସୂଚନା ଦେଉଥିଲେ। ସମାଜର ଆର୍ଥିକ ଏବଂ ସାମାଜିକ ବିକାଶରେ ମହିଳାମାନଙ୍କର ମଧ୍ୟ ସମାନ ଭାଗିଦାରୀ ରହିଛି ଏବଂ ସବୁଠୁ ବଡ଼ କଥା, ରାଜ୍ୟ ସରକାର ମିଶନ ଶକ୍ତି ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ମା ମାନେ କିଭଳି ଆର୍ଥିକ ଏବଂ ସାମାଜିକ ବିକାଶରେ କର୍ଣ୍ଣଧାର ହୋଇପାରିବେ ତା ଉପରେ ମଧ୍ୟ ଲଗାତାର ଗୁରୁତ୍ୱ ଦିଆଯାଇ ଆସୁଛି। ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ବିଭିନ୍ନ ଜିଲ୍ଲାରେ ଯେଉଁ ଅବ୍ୟବହୃତ ସରକାରୀ ସମ୍ପତ୍ତି ରହିଛି ତାକୁ ମିଶନ ଶକ୍ତି ମହାସଂଘକୁ ହସ୍ତାନ୍ତର କରାଯିବ ଏବଂ ଆଗାମୀ 2 ମାସ ମଧ୍ୟରେ ସମ୍ପତ୍ତି ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି।